ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। ମାସିକ ଧର୍ମରେ ମହିଳାମାନଙ୍କୁ କାହିଁକି ଏହି କଷ୍ଟ ସହିବାକୁ ପଡ଼ିଥାଏ, ଅବା ମାସିକ ଧର୍ମରେ ମହିଳାମାନଙ୍କୁ କ'ଣ କରିବା ଉଚିତ ବା କ'ଣ କରିବା ଉଚିତ ନୁହଁ, ଆସନ୍ତୁ ଏହି ସୁନ୍ଦର କାହାଣୀଟି ମାଧ୍ୟମରୁ ଆମେ ଜାଣିବା। ଏକ ପ୍ରାଚୀନ କାଳର କଥା। ମଲ୍ହାର ଦେଶରେ ଗୋଟିଏ ବହୁତ ସୁନ୍ଦର ଏବଂ ମନୋରମ ସହର ଥିଲା। ସେହି ସହରରେ ମାଧବ ନାମକ ଜଣେ ପଣ୍ଡିତ ରହୁଥିଲେ। ସେ ସମସ୍ତ ଶାସ୍ତ୍ର ଏବଂ ବେଦରେ ପାରଙ୍ଗମ ଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଓ ବିଦ୍ୱାନ ଥିଲେ। ସେ ସର୍ବଦା ଧାର୍ମିକ କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହୁଥିଲେ। ସମସ୍ତ ଜାତିର ଲୋକମାନେ ତାଙ୍କୁ ସମ୍ମାନ କରୁଥିଲେ। ସେ ସର୍ବଦା ଦାନ, ପୁଣ୍ୟ ଓ ସନ୍ଧ୍ୟା ଉପାସନା କରୁଥିଲେ। ସେହି ପଣ୍ଡିତଙ୍କର ପତ୍ନୀ, ସନ୍ତାନ, ସମ୍ପର୍କୀୟ ଏବଂ ସମ୍ପତ୍ତି ପରିପୂର୍ଣ୍ଣ ଥିଲା। ତାଙ୍କ ପତ୍ନୀଙ୍କ ନାମ ଥିଲା ସୁଜାତା। ସେ ଜଣେ ରୂପବତୀ, ଚରିତ୍ରବାନ, ଗୁଣବତୀ ଏବଂ ପତିବ୍ରତା ସ୍ତ୍ରୀ ଥିଲେ। ଦିନେ ପଣ୍ଡିତ ବହୁତ ବଡ଼ ଯଜ୍ଞର ଆୟୋଜନ କଲେ। ସେ ନିଜେ ଯାଇ ଅନେକ ସାଧୁ ଓ ସନ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ସେ ସହରରେ ରହୁଥିବା ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିଲେ। ଯଜ୍ଞ ଦିନ ଅନେକ ଋଷି ମୁନି ଏବଂ ସେହି ସହରରେ ସମସ୍ତ ବ୍ରାହ୍ମଣ ତାଙ୍କ ଘରକୁ ଆସିଲେ। ପଣ୍ଡିତ ସମସ୍ତଙ୍କୁ ସମ୍ମାନ ସ୍ୱାଗତ କଲେ ଏବଂ ଘର ଭିତରକୁ ସମସ୍ତଙ୍କୁ ଡାକି ନେଇ ସେମାନଙ୍କୁ ଆସନରେ ବସାଇ ଖାଦ୍ୟ ପରିବେଷଣ କଲେ। ଖାଇବା ପରେ ସମସ୍ତଙ୍କୁ ପୋଷାକ ମଧ୍ୟ ଦାନ କଲେ। ବିଦାୟ ନେବା ପରେ ସମସ୍ତେ ମାଧବ ପଣ୍ଡିତକୁ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ଏହାପରେ ସେ ତାଙ୍କ ପରିବାରର ସଦସ୍ୟ ଅନେକ ଗରିବ ଏବଂ ଭୋକିଲା ଲୋକଙ୍କୁ ଖାଦ୍ୟ ଖାଇବାକୁ ଦେଲେ। ଏହିପରି ଭାବରେ ସମସ୍ତଙ୍କୁ ଖାଇବାକୁ ଦେବା ପରେ ଏବଂ ଯଜ୍ଞର ସମସ୍ତ ରୀତିନୀତି ସମାପ୍ତ କରିବା ପରେ ଯେତେବେଳେ ପଣ୍ଡିତ ଘରର ଦରଜା ପାଖରେ ଠିଆ ହୋଇଥିଲେ, ସେ ତାଙ୍କ ଘର ସାମ୍ନାରେ ଗୋଟିଏ ଛେଳି ଓ ଷଣ୍ଢ କଥା ହେବାର ଶୁଣିଥିଲେ। ପଣ୍ଡିତ ଛେଳି ଓ ଷଣ୍ଢର ପୁରା କାହାଣୀ ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଛେଳି ଏବଂ ଷଣ୍ଢ ତାଙ୍କର ନିଜ ପିତାମାତା ଥିଲେ, ଯେଉଁମାନେ ପୂର୍ବଜନ୍ମର ପାପ ଯୋଗୁଁ ଏହିପରି ପଶୁ ଯୋନିରେ ଜନ୍ମ ନେଇଥିଲେ। ତାପରେ ପଣ୍ଡିତ ତାଙ୍କ ମନେ ମନେ ଭାବିବାକୁ ଲାଗିଲେ ଯେ ମୋର ପିତାମାତା ହିଁ ମୋ ଘରକୁ ପଶୁ ରୂପରେ ଆସିଛନ୍ତି। କେଉଁ କାରଣ ପାଇଁ ଉଭୟ ପଶୁ ଯୋନିରେ ଜନ୍ମ ନେଇଛନ୍ତି? ବର୍ତ୍ତମାନ ମୁଁ ସେମାନଙ୍କ ଉଦ୍ଧାର ପାଇଁ କ'ଣ କରିବି? ମନରେ ଏହିପରି ଭାବି ପଣ୍ଡିତ ସାରା ରାତି ଶୋଇପାରିଲା ନାହିଁ। ସେ ଭଗବାନ ଶିବଙ୍କ ଧ୍ୟାନ କରି ରାତି ସାରା ଚିନ୍ତା କରିବାକୁ ଲାଗିଲା। ଶେଷରେ ସେ ନିଷ୍ପତ୍ତି ନେଲେ ଯେ କେବଳ ଋଷି ଶୃଙ୍ଗୀ ହିଁ ମୋର ପିତାମାତାଙ୍କର ଉଦ୍ଧାର ପାଇଁ ସମାଧାନର ବାଟ କହିପାରିବେ। ତାପରେ ସକାଳେ ମାଧବ ପଣ୍ଡିତ ସ୍ନାନ ସାରି, ପୂଜା ଇତ୍ୟାଦି ନିତ୍ୟକର୍ମ ସାରି ଋଷି ଶୃଙ୍ଗୀଙ୍କ ଆଶ୍ରମରେ ପହଞ୍ଚିଲେ। ସେ ସେଠାରେ ପହଞ୍ଚିବା ମାତ୍ରେ ଋଷି ଶୃଙ୍ଗୀ ମାଧବ ପଣ୍ଡିତଙ୍କୁ ସ୍ୱାଗତ କରି କହିଲେ, ହେ ପଣ୍ଡିତ ମହାଶୟ, କେଉଁ କାରଣରୁ ଆପଣ ଆଜି ମୋ ଆଶ୍ରମକୁ ଆସିଛନ୍ତି? ଆପଣଙ୍କ ମୁଖମଣ୍ଡଳରେ ଏହି ବିଷାଦ କାହିଁକି? ମୋତେ କୁହନ୍ତୁ, ଏହାର କାରଣ କ'ଣ? ତାପରେ ମାଧବ ପଣ୍ଡିତ କୁହନ୍ତି, ହେ ଗୁରୁଦେବ, ଆପଣଙ୍କର ପଦ୍ମ ଚରଣରେ ମୋର ସାଦର ପ୍ରଣାମ। ଆପଣଙ୍କ ଦର୍ଶନରେ ଆଜି ମୁଁ ମୋ ଜନ୍ମ ସାର୍ଥକ ହୋଇଗଲା। ହେ ଗୁରୁଦେବ, ଆଜି ମୁଁ ଏକ ଜଟିଳ ସମସ୍ୟା ନେଇ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋତେ ଏହି ସମସ୍ୟାରୁ ମୁକ୍ତ କରିଦିଅନ୍ତୁ। ପରେ ଋଷି ଶୃଙ୍ଗୀ କୁହନ୍ତି, ବ୍ୟସ୍ତ ହୁଅ ନାହିଁ ବତ୍ସ, ତୁମର ଯାହା ପ୍ରଶ୍ନ ଅଛି ବିନା ଦ୍ୱନ୍ଦ୍ୱରେ ପଚାର। ମୁଁ ନିଶ୍ଚିତ ଭାବରେ ତୁମର ସମସ୍ୟାର ସମାଧାନ କରିବି। ମାଧବ ପଣ୍ଡିତ କୁହନ୍ତି, ହେ ଗୁରୁଦେବ, ଗତକାଲି ମୋ ଘରେ ଯଜ୍ଞ କରି ଭଗବାନ ଶିବଙ୍କ ଉପାସନା କରିଲି। ଅନେକ ବ୍ରାହ୍ମଣ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦେଲି। ଶେଷରେ ଯେତେବେଳେ ସବୁ କାର୍ଯ୍ୟ ସମାପ୍ତ ହୋଇଗଲା, ମୁଁ ଦେଖେ ତ ମୋର ପୂର୍ବପୁରୁଷର ବାପ ମା ଛେଳି ଏବଂ ଷଣ୍ଢର ଜନ୍ମ ନେଇଛନ୍ତି। ସର୍ବପ୍ରଥମେ ଛେଳିଟି ଷଣ୍ଢକୁ କହିଲା, ହେ ସ୍ୱାମୀ, ଆଜି ଘଟୁଥିବା ଘଟଣାକୁ ଭଲ ଭାବରେ ଶୁଣନ୍ତୁ। ଆଜି ଆମ ପୁତ୍ର ଘରେ ବ୍ରାହ୍ମଣମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ରୋଷେଇ କରିଛି। ଘରେ ରଖାଯାଇଥିବା କ୍ଷୀରରେ ଏକ ସାପ ବିଷ ନିଗାଳି ଥିବାରୁ ଦେଖି ମୁଁ ବହୁତ ଚିନ୍ତିତ ହୋଇଗଲି। ସେହି କ୍ଷୀରରୁ ଖାଦ୍ୟ ପ୍ରସ୍ତୁତ ହେବ ଏବଂ ଯଦି ସମସ୍ତେ ସେହି ଖାଦ୍ୟ ଖାଇବେ, ତେବେ ସେମାନେ ମଧ୍ୟ ମୃତ୍ୟୁବରଣ କରିଯିବେ। ଏହିସବୁ ଭାବିକି ମୁଁ ସେହି ପାତ୍ରରୁ ସମସ୍ତ କ୍ଷୀର ପିଇଗଲି। ଠିକ୍ ସେତେବେଳେ ମୋ ବୋହୂର ଆଖି ମୋ ଉପରେ ପଡ଼ିଲା ଓ ସେ କ୍ରୋଧରେ ମୋତେ ଆଘାତ କରିଲା, ଯେଉଁଥିପାଇଁ ମୋର ଗୋଟିଏ ଗୋଡ଼ ମଧ୍ୟ ଭାଙ୍ଗିଗଲା। ମୁଁ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ଛୋଟେଇ ଛୋଟେଇ ଚାଲୁଛି। ସ୍ୱାମୀ, ମୁଁ ଏହି ଯନ୍ତ୍ରଣା ସହିପାରୁନାହିଁ। ଏହି କଥା ଶୁଣିବା ପରେ ଷଣ୍ଢ ବହୁତ ଦୁଃଖୀ ହୋଇ ନିଜ କାହାଣୀ ବର୍ଣ୍ଣନା କରିବାକୁ ଲାଗିଲା ଏବଂ କହିଲା, ହେ ପ୍ରିୟା, ବର୍ତ୍ତମାନ ମୁଁ ମୋର ଦୁଃଖର କାରଣ କହୁଛି। ମୋର ପୂର୍ବ ଜନ୍ମରେ ମୁଁ ଏକ ମାଧବ ପଣ୍ଡିତର ପିତା ଥିଲି। ଆଜି ସେ ସାଧୁ ସନ୍ଥ ବ୍ରାହ୍ମଣ ଆଦି ସମସ୍ତଙ୍କୁ ଖାଦ୍ୟ ଖୁଆଇଥିଲା, କିନ୍ତୁ ସେ ମୋ ପାଇଁ ଘାସ ବିଡ଼ାଟେ କି ମୁନ୍ଦାଏ ଜଳ ମଧ୍ୟ ଆଣି ମୋ ସାମ୍ନାରେ ରଖିଲା ନାହିଁ। ତାପରେ ମାଧବ ପଣ୍ଡିତ କୁହନ୍ତି, ମୋର ପିତାମାତା ଛେଳି ଏବଂ ଷଣ୍ଢ ହୋଇ ଜନ୍ମ ନେଇଥିବା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଶ୍ରୀ ଶୃଙ୍ଗୀ କହିଲେ, ପଣ୍ଡିତ ମହାଶୟ, ଏହି ଷଣ୍ଢ ଯିଏ ତୁମର ପିତା, ସେ ନିଜ ପୂର୍ବ ଜନ୍ମରେ ରାମନଗରର ସର୍ବୋତ୍ତମ ପଣ୍ଡିତ ଥିଲେ। ଏକଦା ସେ ପୂର୍ଣ୍ଣିମା ବ୍ରତ କରୁଥିଲେ, କିନ୍ତୁ ଖାଦ୍ୟ ଖାଉନଥିଲେ।
ପୂର୍ଣ୍ଣିମା ଦିନ ଉପବାସରେ ସେ ଦାନ ମଧ୍ୟ କରୁନଥିଲେ। ସେ ତାଙ୍କ ପୂର୍ବପୁରୁଷମାନଙ୍କୁ କେବେ ଖାଇବାକୁ ଦେଉନଥିଲେ। ଏପରିକି ସେମାନଙ୍କ ଶ୍ରାଦ୍ଧ ବି ତର୍ପଣ ମଧ୍ୟ ଠିକ୍ ଭାବରେ ସମ୍ପାଦନ କରୁନଥିଲେ। ତୁମର ପିତା ପୂର୍ବ ଜନ୍ମରେ ଋତୁସ୍ରାବ ସମୟରେ ତୁମ ମାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଏହି ପାପ ହେତୁ ସେ ଏହି ଜନ୍ମରେ ଷଣ୍ଢର ଯୋନିରେ ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ତୁମ ମା ବିଷୟରେ କହୁଛି, ଶୁଣ। ତୁମ ମା ଋତୁସ୍ରାବ ସତ୍ତ୍ୱେ ଖାଦ୍ୟ ରାନ୍ଧୁଥିଲେ। ସେ ଏହି ସମୟରେ ଭଗବାନଙ୍କ ପୂଜା ଉପାସନା ମଧ୍ୟ କରୁଥିଲେ, ତୁଳସୀଙ୍କୁ ଜଳ ଅର୍ପଣ କରୁଥିଲେ। ସେ ମାସିକ ଧର୍ମ ସତ୍ତ୍ୱେ ଭଗବାନଙ୍କୁ ଭୋଗ ଅର୍ପଣ କରୁଥିଲେ। ଏହା ଏକ ବଡ଼ ପାପ ଅଟେ। ଋତୁସ୍ରାବ ସମୟରେ ଜଣେ ମହିଳା 3 ଦିନ ପାଇଁ ଅଶୁଦ୍ଧ ହୋଇଯାଏ। ସେହି ସମୟରେ ପୂଜା କରିବା ଅନୁଚିତ ଅଟେ। ମହିଳାମାନେ ଏହି 3 ଦିନ ମଧ୍ୟରେ କେଶ ଧୋଇବା ଉଚିତ ନୁହଁ। ଏହା ସ୍ୱାମୀଙ୍କ ଆୟୁଷ ହ୍ରାସ କରିଥାଏ। ଋତୁସ୍ରାବ ସମୟରେ ମହିଳାମାନେ ଗଛଲତାକୁ ସ୍ପର୍ଶ କରିବା ମଧ୍ୟ ଉଚିତ ନୁହଁ। କୌଣସି ବ୍ୟକ୍ତିକୁ ରଜସ୍ୱଳା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଉଚିତ ନୁହଁ। ଯେଉଁ ପୁରୁଷ ରଜସ୍ୱଳା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ତାଙ୍କୁ ବ୍ରହ୍ମହତ୍ୟାର ପାପ ଲାଗେ ବୋଲି ବିବେଚନା କରାଯାଏ। ଋତୁସ୍ରାବ କରୁଥିବା ମହିଳାଙ୍କ ପୋଷାକ ଛୁଇଁଲେ ମଧ୍ୟ ବହୁତ ବଡ଼ ପାପ ହୋଇଥାଏ, କାରଣ ଋତୁସ୍ରାବର 3 ଦିନ ପର୍ଯ୍ୟନ୍ତ ବ୍ରହ୍ମହତ୍ୟାର ଦୋଷ ସ୍ତ୍ରୀର ଶରୀରରେ ବାସ କରେ। ତେଣୁ ସ୍ତ୍ରୀମାନେ ଚତୁର୍ଥ ଦିନ ସ୍ନାନ କରିବା ପରେ ପ୍ରଥମେ ନିଜ ସ୍ୱାମୀଙ୍କ ମୁହଁ ଦେଖିବା ଉଚିତ, ଅନ୍ୟ ପୁରୁଷକୁ ଦେଖିବା ଅନୁଚିତ। ଯଦି ସ୍ୱାମୀ ଉପସ୍ଥିତ ନଥିବେ, ତେବେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଉଚିତ। ତୁମର ମାତା ପିତା ଏହି ପାପ କରିଥିବାରୁ ତାଙ୍କୁ ଏପରି ଦଶା ଭୋଗିବାକୁ ପଡ଼ିଛି। ଏହାପରେ ମାଧବ ପଣ୍ଡିତ କୁହନ୍ତି, ଗୁରୁଦେବ, ଦୟାକରି ମୋର ମାତା ପିତାଙ୍କର ଉଦ୍ଧାରର ସମାଧାନ ମୋତେ କୁହନ୍ତୁ। ଋଷି ଶୃଙ୍ଗୀ କୁହନ୍ତି, ପଣ୍ଡିତ ମହାଶୟ, ଯେକୌଣସି ଅମାବାସ୍ୟା ଦିନ ଆପଣ ଆପଣଙ୍କ ପିତାମାତାଙ୍କ ଉଦ୍ଧାର ପାଇଁ ଶ୍ରାଦ୍ଧ ଏବଂ ତର୍ପଣ କରନ୍ତୁ, ଦାନ କରନ୍ତୁ, ଗୋସେବା କରନ୍ତୁ, ପିତାମାତାଙ୍କର ଉଦ୍ଧାର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ପଣ୍ଡିତ ଋଷି ଶୃଙ୍ଗୀଙ୍କ କହିବା ମୁତାବକ ସେହି ସବୁ କିଛି କାର୍ଯ୍ୟ କରନ୍ତି ପଣ୍ଡିତ। ପିତାମାତାଙ୍କର ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହି କାହାଣୀରୁ ତୁମେ ଜାଣିପାରିଲ ଯେ ଋତୁସ୍ରାବ ସମୟରେ ମହିଳାମାନଙ୍କୁ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ। ବର୍ତ୍ତମାନ ମୁଁ ତୁମକୁ ଅନ୍ୟ ଏକ କଥା କହିବି, ଯାହାକୁ ଶୁଣି ତୁମେ ଜାଣିପାରିବ ଯେ ମହିଳାମାନଙ୍କୁ କାହିଁକି ଋତୁସ୍ରାବର ପୀଡ଼ା ସହିବାକୁ ପଡୁଛି। ସତ୍ୟଯୁଗରେ ବୃତାସୁର ନାମକ ଜଣେ ପ୍ରସିଦ୍ଧ ଅସୁର ଥିଲା। ଜଣେ ଅସୁର ହୋଇଥିବାରୁ ତାର ପ୍ରକୃତି ବହୁତ କ୍ରୂର ସ୍ୱଭାବର ଥିଲା ଏବଂ ସେ ସର୍ବଦା ଯୁଦ୍ଧ କରିବାକୁ ପ୍ରସ୍ତୁତ ରହୁଥିଲା। ଦିନେ ସମସ୍ତ ଅସୁର ବୃତାସୁର ସହିତ ମିଶି ସ୍ୱର୍ଗ ଉପରେ ଆକ୍ରମଣ କରିଦେଲେ। ସେହି ଅସୁରମାନଙ୍କ ପାଖରେ ବହୁତ ଶକ୍ତିଶାଳୀ ଅସ୍ତ୍ର ଥିଲା, ଯାହାର ସାମ୍ନା ଦେବତାମାନେ ମଧ୍ୟ କରିପାରିନଥିଲେ ଏବଂ ସେମାନେ ଭଗବାନ ବ୍ରହ୍ମାଙ୍କ ପାଖକୁ ପଳାଇଗଲେ। ତାପରେ ବ୍ରହ୍ମା ସେହି ଅସୁରମାନଙ୍କୁ ପରାସ୍ତ କରିବାର ରାସ୍ତା ଦେବରାଜ ଇନ୍ଦ୍ରଙ୍କୁ କହିଲେ, ହେ ଦେବରାଜ, ଆପଣ ଏହି ମୁହୂର୍ତ୍ତରେ ମହର୍ଷି ଦଧିଚୀଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରନ୍ତୁ। ସେ ଆପଣଙ୍କୁ ନିଜ ଶରୀରର ଅସ୍ଥିରେ ନିର୍ମିତ ଅସ୍ତ୍ର ଯୋଗାଇ ଦେବେ। ଏହି ଅସ୍ତ୍ର ବ୍ୟବହାର କରି ଆପଣମାନେ ଅସୁରଙ୍କୁ ପରାସ୍ତ କରିପାରିବେ। ଏହାପରେ ସମସ୍ତ ଦେବତା ମହର୍ଷି ଦଧିଚୀଙ୍କ ଆଶ୍ରମକୁ ଯାଇ ତାଙ୍କୁ ଅସ୍ତ୍ର ପାଇଁ ପ୍ରାର୍ଥନା କଲେ। ତାପରେ ଜଗତର କଲ୍ୟାଣ ପାଇଁ ମହର୍ଷି ଦଧିଚି ନିଜ ଶରୀରର ଅସ୍ଥିରୁ ଅସ୍ତ୍ର ତିଆରି କରିଲେ ଏବଂ ସେହି ମଧ୍ୟରୁ ଗୋଟିଏ ହେଉଛି ବଜ୍ର ନାମକ ଅସ୍ତ୍ର, ଯାହା ଦେବରାଜ ଇନ୍ଦ୍ର ଧାରଣ କରିଛନ୍ତି। ସମସ୍ତ ଦେବତା ସେହି ଅସ୍ତ୍ର ନେଇ ଅସୁରମାନଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଗଲେ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ଚାଲିଲା। ଦେବତାମାନେ ଅସୁରମାନଙ୍କ ଉପରେ ଆକ୍ରମଣ କରିଲେ। ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲିଲା। ତାପରେ ଦେବରାଜ ଇନ୍ଦ୍ର ଏବଂ ବୃତାସୁର ମୁହାଁମୁହିଁ ହେଲେ ଏବଂ ଦୁହିଁଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେଲା। ସେହି ସମୟରେ ଦେବରାଜ ଇନ୍ଦ୍ର ତାଙ୍କ ବଜ୍ରର ଆଘାତରେ ବୃତାସୁରକୁ ଆକ୍ରମଣ କଲେ ଏବଂ ବୃତାସୁରର ମୃତ୍ୟୁ ହୋଇଗଲା। ଏହାପରେ ବୃତାସୁରର ଶରୀରରେ ନିବାସ କରିଥିବା ବ୍ରହ୍ମହତ୍ୟା ଦୋଷ ବୃତାସୁରର ଶରୀରରୁ ବାହାରିକି ଦେବରାଜଙ୍କ ଇନ୍ଦ୍ରରେ ପ୍ରବେଶ କରିଗଲା। ଏହାପରେ ଦେବରାଜ ଇନ୍ଦ୍ର ବ୍ରହ୍ମାଙ୍କ ପାଖକୁ ଯାଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବାର ରାସ୍ତା ବାହାର କରିବା ପାଇଁ ଅନୁରୋଧ କରିଥିଲେ। ଭଗବାନ ବ୍ରହ୍ମା ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ବାହାରି ଯିବାକୁ ବ୍ରହ୍ମହତ୍ୟା ଦୋଷକୁ ଆଦେଶ ଦେଲେ। ବ୍ରହ୍ମହତ୍ୟା ଦୋଷ ଇନ୍ଦ୍ରଙ୍କ ଶରୀରରୁ ବାହାରି ବ୍ରହ୍ମାଙ୍କୁ ଅନୁରୋଧ କରିବାକୁ ଲାଗିଲା, ହେ ପରମ ପିତା, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବୃତାସୁରର ଶରୀରରେ ରହୁଥିଲି, କାରଣ ଦେବରାଜ ଇନ୍ଦ୍ର ତାଙ୍କୁ ହତ୍ୟା କରିବା ପୂର୍ବରୁ ସେ ଅନେକ ବ୍ରହ୍ମ ହତ୍ୟା କରିଥିଲା। ଯେହେତୁ ଇନ୍ଦ୍ର ତାର ବଧ କରିଥିଲେ, ତେଣୁ ମୁଁ ତାଙ୍କ ଶରୀରରେ ବାସ କରିବା ଆରମ୍ଭ କଲି। ବର୍ତ୍ତମାନ ଆପଣ ମୋତେ ଇନ୍ଦ୍ରଙ୍କ ଶରୀରରୁ ବାହାରି ଯିବାକୁ ଆଦେଶ ଦେଲେ, ମୁଁ ବାହାରି ଆସିଲି। ଦୟାକରି ମୋତେ ଗୋଟିଏ ସଠିକ ସ୍ଥାନ ଦିଅନ୍ତୁ, ଯେଉଁଠାରେ ମୁଁ ରହିପାରିବି। ଏହା ଶୁଣି ଭଗବାନ ବ୍ରହ୍ମା କହିଲେ, ଏ ବ୍ରହ୍ମହତ୍ୟା ଦୋଷ, ମୁଁ ତୁମକୁ ଗୋଟିଏ ସଠିକ ସ୍ଥାନ ଦେଉଛି। ମୁଁ ତୁମକୁ ଚାରୋଟି ଭାଗରେ ବିଭକ୍ତ କରୁଛି ଏବଂ ଚାରି ଭାଗ ପାଇଁ ଚାରୋଟି ସ୍ଥାନ ମଧ୍ୟ ଦେଉଛି। ପ୍ରଥମ ଭାଗ ଅଗ୍ନିରେ ବାସ କରିବ। ଯେଉଁ ବ୍ୟକ୍ତି ଅଗ୍ନିକୁ ଆହୁତି ଦେବ ନାହିଁ, ତୁମେ ଅଗ୍ନିରୁ ବାହାରି ତା ଶରୀରରେ ପ୍ରବେଶ କରିବ।
ତୁମର ଦ୍ୱିତୀୟ ଭାଗ ଜଳରେ ରହିବ। ଯିଏ ଜଳକୁ ଅପରିଷ୍କାର କରିବ, ଜଳ ଭିତରେ ମଳତ୍ୟାଗ ବା ପରିସ୍ରା କରିବ, ତେବେ ତୁମେ ତା ଶରୀରରେ ପ୍ରବେଶ କରିବ। ତୁମର ତୃତୀୟ ଭାଗ ଗଛ ଭିତରେ ରହିବ। ଯେଉଁ ମନୁଷ୍ୟ ବିନା କାରଣରେ ଗଛ କାଟିବ, ବ୍ରହ୍ମହତ୍ୟାର ପାପରେ ଭାଗୀ ହେବ। ତାପରେ ଭଗବାନ ବ୍ରହ୍ମା ଅପ୍ସରାଙ୍କୁ ଡାକି କହିଲେ, ଅପ୍ସରାଗଣ, ତୁମେ ଏହି ବ୍ରହ୍ମହତ୍ୟା ଦୋଷ ଏକ ଚତୁର୍ଥାଂଶ ଗ୍ରହଣ କର। ଭଗବାନ ବ୍ରହ୍ମାଙ୍କ କଥା ଶୁଣି ଅପ୍ସରାମାନେ କହିଲେ, ପ୍ରଭୁ, ଆମେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ, କିନ୍ତୁ ଆମକୁ ମଧ୍ୟ ଏହି ଦୋଷରୁ ମୁକ୍ତି ପାଇବାର କୌଣସି ଉପାୟ କୁହନ୍ତୁ। ତାପରେ ବ୍ରହ୍ମା କହିଲେ, ପ୍ରିୟ ଅପ୍ସରାଗଣ, ଏହି ବ୍ରହ୍ମହତ୍ୟା ଦୋଷ ମହିଳାମାନଙ୍କ ଶରୀରରେ ରହିବ। ଯଦି ଋତୁସ୍ରାବ ସମୟରେ ମହିଳାଙ୍କ ସହ ଯେଉଁ ପୁରୁଷ ଶାରୀରିକ ସମ୍ପର୍କ ରଖେ, ତେବେ ଏହି ବ୍ରହ୍ମହତ୍ୟା ଦୋଷ ସେହି ବ୍ୟକ୍ତିର ପୁରୁଷ ଭିତରେ ପ୍ରବେଶ କରିବ। ଏହିପରି ଭାବରେ ବ୍ରହ୍ମହତ୍ୟା ଦୋଷ ଚାରି ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ନିଆଁରେ, ଦ୍ୱିତୀୟଟି ଜଳରେ, ତୃତୀୟଟି ଗଛରେ ଏବଂ ଚତୁର୍ଥଟି ମହିଳାଙ୍କ ଭିତରେ ପ୍ରବେଶ କରିଗଲା। ବ୍ରହ୍ମହତ୍ୟା ଦୋଷ ହେତୁ ମହିଳାମାନଙ୍କର ମାସିକ ଋତୁସ୍ରାବ ହୁଏ। ଯେକୌଣସି ପୁରୁଷ ଋତୁସ୍ରାବ ସମୟରେ ମହିଳାଙ୍କୁ ସ୍ପର୍ଶ କରନ୍ତି କିମ୍ବା ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି, ସେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେବେ।